କାମ କରେ ନା, ଆମ ମନା କରୁନୁ ଆଉ।
ମୁଁ କହିନି ଆଉ ଫଟୋ ଉଠେଇ।
ନା, ଆପଣ।
ମଦ ପିଇଛୁ ନା କଣ? ନା କଣ? ନା କଣ?
ସ୍କୁଲକୁ ମଦ ପିଇକି ଆସିବ?
ହଁ।
କଣ ଭାଇ?
ଫଳକ।
ପ୍ରଥମେ ନାମ ଲେଖାଥିବା ମାର୍ବଲ ପ୍ଲେଟଟିକୁ ଭାଙ୍ଗିଲେ, ତାପରେ ଶୁଭ ଭିତ୍ତିପ୍ରସ୍ତର ହେବାକୁ ଥିବା ଫଳକକୁ ଠେଲି ପେଲି ଗଡ଼େଇ ଦେଲେ। ଏହି ଘଟଣାରେ ରାଜନୈତିକ ବାସ୍ନା ଥିବା ବେଳେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀମାନେ ମିଳିତ ଭାବେ ଭାଙ୍ଗି ଦେଇଛନ୍ତି ଶୁଭ ଭିତ୍ତିପ୍ରସ୍ତର ଫଳକ। ଏହି ଭିତ୍ତିପ୍ରସ୍ତର ଫଳକରେ ସ୍ଥାନୀୟ ବିଧାୟକଙ୍କର ନାମ ରହିଥିଲା, କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାଁ ନଥିବାରୁ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ ପୂର୍ବରୁ ସମସ୍ତେ ମିଳିମିଶି ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନ ଅଣ୍ଡେଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ। ଏହି ବିଦ୍ୟାଳୟର ଶ୍ରେଣୀଗୃହ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଭଦ୍ରକ ବିଧାୟକ ଆସିଥାନ୍ତେ। ତେଣୁ ତାଙ୍କ ନାମ ଭିତ୍ତିପ୍ରସ୍ତର ଫଳକରେ ଲେଖାଥିବା ବେଳେ ସରପଞ୍ଚ କି ସମିତି ସଭ୍ୟଙ୍କ ନାଁ ନଥିଲା। ତେଣୁ ବିଧାୟକ ଆସିବା ପୂର୍ବରୁ ସମସ୍ତେ ମିଳିମିଶି ଫଳକକୁ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସ୍କୁଲ କାମକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନାମ ଫଳକରେ ନଥିବାରୁ ଆମେ ଫଳକ ଭାଙ୍ଗି ଦେଇଛୁ ବୋଲି ଅଣ୍ଡେଇପଲ୍ଲୀ ସମିତି ସଭ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଅଣ୍ଡେଇପଲ୍ଲୀ PSC member Dasharath Sethi. ଯେହେତୁ PSC member, sarpanch ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ। ଫାଷ୍ଟ ବର୍ତ୍ତମାନ ପାଇଁ ଆମର ଏ ସ୍କୁଲ କାମ ଚାଲିଥିଲା, ଆମର ଇଏ 5T school. First ଷ୍ଟାର୍ଟିଂରେ ଆମେ ଆସିକି ଶୁଭ ଦେଇଥିନୁ, ଲେଆଉଟ୍ ଦେଇଥିନୁ, ଅଥଚ ଆମକୁ ନ ଜଣେଇକି ସେ ତାଙ୍କର ଫଳକ କରିକି ଆଜି MLAକୁ ଡାକିଛନ୍ତି ଯେ ପ୍ରୋଗ୍ରାମ କରିବା ପାଇଁ, ସେଇଥିପାଇଁ ଆମେ ଭାଙ୍ଗିଦେଲୁ। ଉଦ୍ଦେଶ୍ୟ ଆମର ସାର୍ କିଛି ନାହିଁ, କିନ୍ତୁ କାମ ହେବ, କିନ୍ତୁ ଅଛି ପାର୍ଟି ଫିଲିଙ୍ଗ ଦୃଷ୍ଟିରୁ ସେମାନେ ଆଜି ଆମ ନାଁ ରଖିନାହାନ୍ତି। ସରପଞ୍ଚ ଏକବାଦୀ ସର୍ବ ଛତ୍ରବାଦୀ ଚାଲିଛି ଆଉ ବୁଝିଲେ। SC ST SC sarpanch ଅଛନ୍ତି ବୋଲି, PSC member ଅଛନ୍ତି ବୋଲି ସେଇଥିପାଇଁ ସେ ଆମ ପାଇଁ ଆମ ନାଁ ରଖିନାହାନ୍ତି, କାଟି ଦେଇଛନ୍ତି। ଆମକୁ ତ ପଚାରୁନାହାନ୍ତି ଆଉ ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି ଆଉ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।